ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ବୁଦୁରା ପଞ୍ଚାୟତର କିତିଙ୍ଗ ଗ୍ରାମରେ ଜ୍ୱର ଆତଙ୍କ। ଗାଁର ଅଧିକାଂଶ ପରିବାର ଜ୍ୱରରେ ଆକ୍ରାନ୍ତ ହୋଇଥିବା ବେଳେ ଔଷଧ ସେବନ କଲେ ଜ୍ୱର କମିଯାଉଛି, କିନ୍ତୁ ଜ୍ୱର କମିବା ପରେ ଆଣ୍ଠୁ ଗଣ୍ଠି ବ୍ୟଥା ହେଉଛି, ଠିକ୍ରେ ଚାଲିପାରୁନାହାନ୍ତି, ଦୁର୍ବଳ ଅନୁଭବ କରୁଛନ୍ତି ରୋଗୀ। କିତିଙ୍ଗ ଗାଁର ଶତାଧିକ ଲୋକେ ଜ୍ୱରରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି ବ୍ରହ୍ମପୁରକୁ। ଲୋକଙ୍କୁ ସଚେତନ କରିବା ସହ ଘରକୁ ଘର ବୁଲି ସ୍କ୍ରିନିଂ କରିବା ସହ ଔଷଧ ସିଞ୍ଚନ କରାଯାଇଛି। ରିପୋର୍ଟ ଆସିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି।
ଆମ ଗାଁ ସାରା ସମସ୍ତଙ୍କୁ ହେଇଛି ଜ୍ୱର। ଜ୍ୱର ହଉଛି, ଛାଡି ଯାଉଛି, ଛାଡ଼ିଲା ଉତାରୁ ଆଣ୍ଠୁ ଗଣ୍ଠି ଫୁଲି ଯାଉଛି, ଚାଲି ପାରୁନାହାନ୍ତି ଲୋକମାନେ। 15 ଦିନ 20 ଦିନ କଣ ଏମିତି ବେଶୀ ଦିନ ହେଇଗଲାଣି। ମତେ 15 ଦିନ ହେଇଗଲାଣି, 15 ଦିନ ପାଇଁ 16 ଦିନ ହେଇଗଲାଣି, ଚାଲି ପାରୁନି।
ଘରକୁ 2 ଜଣ, 3 ଜଣ, 4 ଜଣ, 20 ଜଣ ହେଲେ ଜ୍ୱର ହେଇକରି ପଡ଼ିଛନ୍ତି। ଜ୍ୱର ହେଇସାରିଲେ ଦେହ ସବୁ ଅଣ୍ଟା ଗିଣ୍ଟ ସବୁ ପେନ୍ ହେଇଯାଉଛି, ଚାଲିପାରୁନାହାନ୍ତି। ବଟ୍ ମୁଁ ବୁଝିଲି 5 ଦିନ ତଳେ ମୁଁ ଶୁଣିଲି, ସାଙ୍ଗେ ସାଙ୍ଗେ ମୁଁ ସିଡ଼ିଓଙ୍କୁ ଫୋନ୍ କରିଥିଲି। ତାପରେ କଲେକ୍ଟର ମ୍ୟାଡ଼ାମ ମଧ୍ୟ ମୁଁ ଜଣାଇଥିଲି। ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇକରି ଟିମ୍ ସବୁଦିନ ଆସୁଛନ୍ତି।
ଆମର 141ଟା ଘର ଅଛି, 450 ପପୁଲେସନ୍ ଅଛନ୍ତି। ସେ ପପୁଲେସନ୍ ଭିତରେ ଜ୍ୱର ଆଉ ଗୋଡ଼ ବଥା, ହାତ ବଥା ଏଗୁଡ଼ା ସବୁ ହେଇଛି। ସେ ଆକ୍ଚୁଆଲି ଆମେ ସବୁ ଆମର ଡିଷ୍ଟ୍ରିକ୍ଟ ଟିମ୍ ଯାଇଥିଲା, ବ୍ଲକ ଟିମ୍ ବି ଯାଇଛି। ସେଠି ଗୋଟେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ବି ସେଠି ଅଛି। ପ୍ରତିଦିନ ଆମେ ବୁଲୁଛୁ, କିନ୍ତୁ ମେନ୍ ଜିନିଷ ହେଉଛି ମସ୍କିଟୋ ବ୍ରିଡ଼ିଂ ସାଇଟ୍ଟା ଥିବା ଯୋଗୁଁ, ମସ୍କିଟୋ ବାଇଟ୍ ଯୋଗୁଁ ହେଇଛି ବୋଲି ଆମେ।